ଭୁବନେଶ୍ୱର କ୍ୟାପିଟାଲରେ ସଫେଇ କର୍ମଚାରୀଙ୍କ ଧାରଣା। ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ ପରିବେଶ। ଦରମା ବୃଦ୍ଧି, ଦଶହରା ବୋନସ୍ ଦାବିରେ ଧାରଣାରେ 300 ସଫେଇ କର୍ମଚାରୀ। କାଜୁଆଲିଟିରୁ ଅନ୍ୟ ଏମର୍ଜେନ୍ସି ବିଭାଗ ସବୁଠି ପଡ଼ି ରହିଛି ଅଳିଆ। ଗତକାଲିଠାରୁ ସଫେଇ କର୍ମଚାରୀ ଧାରଣାରେ ବସିଥିବା ବେଳେ ହସ୍ପିଟାଲ ଭିତର ପରିବେଶ ଅବସ୍ଥା ନ କହିବା ଭଲ। ସେପଟେ ହନ୍ତସନ୍ତ ହେଉଛନ୍ତି ରୋଗୀ। ସଫେଇ କର୍ମଚାରୀ ଅଳିଆ ସଫା କରୁନାହାନ୍ତି ଏବଂ ସେମାନେ ଯେତେବେଳେ ଧାରଣାରେ ବସିଛନ୍ତି, ରୋଗୀ ମଧ୍ୟ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, କାହିଁକିନା ଅପରିଷ୍କାର ପରିବେଶ ଭିତରେ ମଧ୍ୟ ରୋଗୀ ସେଠାରେ ତାଙ୍କର ଅଭିଯୋଗ ରହୁଛି ଯେ ଅଳିଆ ଉଠୁନାହିଁ। ଏବଂ ଅନ୍ୟପଟେ ଏପର୍ଯ୍ୟନ୍ତ କ'ଣ ଏ ଧାରଣାରତ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କିଛି କରାଗଲାଣି କି ନାହିଁ, ତାଙ୍କର ଦାବି କ'ଣ ରହିଛି, ଏସବୁ ନେଇ ବର୍ତ୍ତମାନ ସୁଦ୍ଧା ଆମେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, କ'ଣ ଅଧିକ ସୂଚନା ରହୁଛି, ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, କ୍ୟାପିଟାଲ ହସପିଟାଲରେ ବର୍ତ୍ତମାନ ସଫେଇ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଗତକାଲିଠାରୁ ଧାରଣାରେ ବସିଛନ୍ତି। ସେମାନଙ୍କର ବୋନସ୍ ଆଉ ଏହା ସହିତ ଦରମା ବୃଦ୍ଧିରେ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଦେଖିବେ କି ଗୋଟେ ପ୍ରକାର ଗତକାଲିଠାରୁ ଯେତେବେଳେ ସେମାନେ ଧାରଣାରେ ବସିଛନ୍ତି, ଏ କ୍ୟାପିଟାଲ ହସ୍ପିଟାଲର ଗୋଟେ ପ୍ରକାର ପରିବେଶ ଗୋଟେ ଅସ୍ୱାସ୍ଥ୍ୟକର ହୋଇସାରିଲାଣି। ଚାରିଆଡ଼େ ଦୁର୍ଗନ୍ଧରେ ଫାଟି ପଡ଼ିଲାଣି। ସିଧାସଳଖ ମଧ୍ୟ ଆମେ ଚିତ୍ର ଦେଖାଇବା, ଯେଉଁମାନେ ମଧ୍ୟ ଧାରଣାରେ ବସିଛନ୍ତି ସେମାନଙ୍କ ମଧ୍ୟରେ ନାହିଁ ନଥିବା ଗୋଟେ ଅସନ୍ତୋଷ ରହିଛି। କାହିଁକିନା ଦେଖିବେ କି ପ୍ରତିଦିନ ଦିନ ରାତି ଏକ କରି ସେମାନେ କାମ କରନ୍ତି। ସେମାନଙ୍କର ଯାହାକି ମୂଳ ଦାବି ରହିଛି କି ଯେ ଯେଉଁ କଥା ମୁଁ କହୁଥିଲି, ଦଶହରାରେ ବୋନସ୍ କରିବା, ଏହା ସହିତ ଦରମା ବୃଦ୍ଧି କରିବା। ପାଖାପାଖି 300 ସଫେଇ କର୍ମଚାରୀ ଯେଉଁମାନେ ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କେହି ପଦେ ବି ଆଲୋଚନା କରିନାହାନ୍ତି। ଯେଉଁ କମ୍ପାନୀ ଯେଉଁ ରହିଛି ସେମାନଙ୍କ ସହିତ ମଧ୍ୟ ସେମାନେ ବାରମ୍ବାର ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରକାର ସେମାନଙ୍କର ଦାବିକୁ କର୍ଣ୍ଣପାତ କରେ ନାହିଁ। ବାଧ୍ୟ ହୋଇ ଶେଷରେ ସେମାନେ ଏଭଳି ଧାରଣାର ପନ୍ଥାକୁ ଅବଲମ୍ବନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ, ମୁଁ ଯେମିତି କହୁଥିଲି, କ୍ୟାପିଟାଲ ହସ୍ପିଟାଲର କାଜଲଠୁ ନେଇକରି ପ୍ରତ୍ୟେକ ବିଭାଗରେ ଦେଖିବେ କି ଏବେ କୁଢ଼ କୁଢ଼ ଆବର୍ଜନା ଅଳିଆ ଗଦା ହେଇଛି, ଦୁର୍ଗନ୍ଧରେ ଫାଟି ପଡ଼ୁଛି। କ୍ୟାପିଟାଲ ହେଉଛି ସ୍ୱାସ୍ଥ୍ୟକର ପରିବେଶ, କିନ୍ତୁ ଏଇଠି ଗୋଟେ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ସିଧାସଳଖ କଥା ହେବା। ଆଜ୍ଞା, ଆପଣମାନେ ଯେଉଁ ଦାବି ନେଇ ଓହ୍ଲେଇଛନ୍ତି, ଆପଣଙ୍କ ସହିତ କିଏ ଆଲୋଚନା କଲେଣି ନା କ'ଣ, ଆଗକୁ କ'ଣ ହେବ?
ଆଜ୍ଞା, କେହି କରୁନାହାନ୍ତି ଦାବି। ଆଉ ଆମର ପୂର୍ଣ୍ଣ ହେବ ଦାବି, ଆମେ ଉଠିବୁ। ଆମେ କହିବା କଥା ଯେ ଆଜ୍ଞା, ଆମକୁ କହିଥିଲେ ଦଶହରା ବୋନସ୍ ଦେବେ, ତାପରେ 26 ଦିନ ଆମେ କାମ କରିବୁ, 30 ଦିନର ପଇସା ଆମେ ନେବୁ। 30 ଦିନର ପଇସା କେହି ଦେଉନାହାନ୍ତି। ତାପରେ ମାଲିକ କିଏ ଏଠିକି ଆସୁନି, ତାପରେ ଏଠିକି ମେଡ଼ିକାଲ ଡାଇରେକ୍ଟର ବି ଆସୁନି। 2 ଦିନ କାଳ ହେଲାଣି ଦୀର୍ଘ ଆଜ୍ଞା, ଆମେ ଏଠି ବସି ରହିଛୁ, ମାଲିକ ବି ଆସିବାର ନାହିଁ, ବୁଝିଲେ। ତାପରେ ଏଠି MP MLA ଏତେ ଅଛନ୍ତି, କିଏ ବି ବୁଝିବାର ନାହିଁ। ତାହେଲେ ଆଜ୍ଞା, ଆମେ ରୋଗୀ କଥା ବୁଝିବୁ କେମିତି କୁହ?
ରୋଗୀ ଆଉ କଥା ବୁଝିବ କେମିତି? ଅନ୍ୟପଟେ ଆମେ କିଛି ଜଣ ଯେଉଁ ମହିଳା ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନଙ୍କର ଯେଉଁ ଦାବି ରହିଛି, ଏ ଦାବିକୁ ଲାଗୁଛି କେହି କର୍ଣ୍ଣପାତ କରିବ, ଶୁଣିବ?
ଆମେ ବସିଛୁ, ବସିବା ପରେ ଯଦି ସେମାନେ ଠିକ୍ ଉଚିତ ବିଚାର ଦେବେ ତାହେଲେ ଆମେ ଧନ୍ୟବାଦ ଦେଇକି ଉଠିଯିବୁ। ନାଇଁ ଯଦି ନଦେବେ, ମୁଁ ତ ଭାବୁଛି ଇଏ ଆମ ପାଖକୁ ଆସୁନି, ମାନେ ଇଏ ବୁଝିବ କ'ଣ? ତେଣୁକରି ମାଲିକ କିଏ ସେ ବି ଏପର୍ଯ୍ୟନ୍ତ ଆମେ ଚିହ୍ନି ପାଇଲୁନୁ। କୋଇସ୍ କମ୍ପାନୀର ମାଲିକ କିଏ ଏପର୍ଯ୍ୟନ୍ତ ଆମେ ଚିହ୍ନି ପାଇଲୁନୁ।
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ପରିସରରେ ଦୁର୍ଗନ୍ଧରେ ଫାଟି ପଡ଼ିଲାଣି।
କିଛି କରିବାର ନାହିଁ ଆଜ୍ଞା। ଆମେ ତ ନିଜେ ଭୋକ ଉପାସରେ ପଡ଼ିଛୁ 2 ଦିନ ହେଲା। ବର୍ତ୍ତମାନ ଆମ ଜୀବନ ଯାଉଛି ଆସୁଛି, ଆମେ କ'ଣ କରିପାରିବୁ? କିଛି କରିବାର ଇଏ ନାହିଁ।
ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରୁନାହାନ୍ତି, ଦେଖୁନାହାନ୍ତି, ଆଖି ବୁଜି ଦେଇଛନ୍ତି?
ଆଜ୍ଞା ହେଇଥିବ, ସେମାନଙ୍କୁ ବୋଧେ ଦେଖାଯାଉନି। ଆମ ଗରିବ ପେଟକୁ ସେମାନେ ଚିହ୍ନି ପାରୁନାହାନ୍ତି। ତେଣୁ ତାଙ୍କୁ ବା କ'ଣ ଆମେ କହିବୁ? ସେମାନେ ତ ପାଖକୁ କେହି ଆସୁନାହାନ୍ତି।
ଆମେ କିଛି ମହିଳା ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପ୍ରତିଦିନ ସଫାସୁତୁରା କରନ୍ତି, ସେବା କରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଏ ଦୁର୍ଗନ୍ଧରେ ଫାଟି ପଡ଼ୁଛି, କ'ଣ କହିବେ? ଦାବି ଆପଣଙ୍କର ଶୁଣିବେ ନା ନାହିଁ? ଆପଣ ଏମିତି ପ୍ରତିଦିନ ଧାରଣାରେ ବସିବେ?
ଆମର ଯେଉଁ ପର୍ଯ୍ୟନ୍ତ ଦାବି ଶୁଣିନାହାନ୍ତି, ଯେହେତୁ ମୋର ନାଁ ହେଉଛି ମନି ଦେଇ, ମୁଁ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ। ତ ହେଉଛି ଆମେ ନୀତିଦିନିଆ ମାସକୁ ଆମର ଦାବି ଅଛି, ଆମେ 26 ଦିନ ଡ୍ୟୁଟି କରିବୁ, 30 ଦିନର ପେମେଣ୍ଟ ପାଇବୁ। ଆଗରୁ ଯେହେତୁ ପାଇ ଆସୁଛୁ ଆମେ, ଯଦି ତାର କିଛି ଏମିତି ରିକ୍ୱାରମେଣ୍ଟ ଥିଲା ଆଗରୁ, ତ ସେ ଷ୍ଟାର୍ଟିଂରୁ ସେଇଟା କାହିଁ ଲାଗୁ କଲାନି? ଆମେ କହିବାକୁ ଚାହୁଁଛୁ, ଠିକ୍ ଅଛି, ତାର ଯଦି ଗଭର୍ଣ୍ଣମେଣ୍ଟ ନିୟମରେ କିଛି ଥିଲା ସେଗୁଡ଼ାକ, ସେ ଆସିବାର ଆଜିକି ବର୍ଷ ହେଇଗଲାଣି। ତ ଏମିତି ଆମକୁ 3 ମାସ ହେଲାଣି ତାର ହଇରାଣ କରିଚାଲିଛି। ଆମେ ଡ୍ୟୁଟି କରୁଛୁ, ଆମର 26 ଦିନ ଡ୍ୟୁଟି, ଆମେ ମାସ ସାରା ଡ୍ୟୁଟି କରୁଛୁ, କିନ୍ତୁ ଆମ ପେମେଣ୍ଟ ସେ ଦେଉନାହିଁ, 4 ଦିନ ପେମେଣ୍ଟ କାଟି ଦେଉଛି। ତ ଏବେ 2 ମାସ ହେଲାଣି ଆମକୁ ଏମିତି ହଇରାଣ କରୁଛି। ଗଲା ବର୍ଷ ଯେବେ ସେ ଆସିଥିଲା, ଆମକୁ କହିଥିଲା, ଆଉ ଏବେ ଆସିବାର ମୋର 16 ଦିନ ହେଇଛି, ମୁଁ ଆପଣମାନଙ୍କୁ ଆର ବର୍ଷ ବୋନସ୍ ଦେବି। ଯେହେତୁ ଆମେ ପ୍ରତିବର୍ଷ ବୋନସ୍ ପାଇ ଆସୁଥିଲୁ, ତ ଆମର ଯେତିକି ସାଲେରୀ ସେତିକି ବୋନସ୍ ସେ ଆମକୁ ଦେବ। 26 ଦିନ ଡ୍ୟୁଟି କରିବୁ, 30 ଦିନ ପେମେଣ୍ଟ ପାଇବୁ। ଆଉ ଆମ ଯଦି କିଛି ପିଲାଙ୍କର ଡ୍ୟୁଟି ଆୱାରରେ ଧର କିଏ ବାଥରୁମ୍ ଖସିଗଲା, ସପୋଜ କିଏ ଯାଉଛି କେଉଁଠି ବେହୁସ ହେଇକି ପଡ଼ିଗଲା, ତାଙ୍କମାନଙ୍କର କଥା ସିଏ ବୁଝିବ। ତ ଆମର ଏଇଟା ହେଉଛି ଦାବି। ଯଦି ଏଇ ଦାବିରୁ ସେ କିଛି ଆମକୁ ଯଦି ଆମର ନିଷ୍ପତ୍ତି କଲା, ତାହେଲେ ଆମେ ଏଇଠୁ ଉଠିବୁ, ନହେଲେ ଏମିତି ସ୍ଥଗିତ ଚାଲିଥିବ ଆନ୍ଦୋଳନ।
ଗୋଟେ କ୍ୟାପିଟାଲ ହସ୍ପିଟାଲ ସବୁଆଡ଼େ ସଫାସୁତୁରା, ବର୍ତ୍ତମାନ ପରିସ୍ଥିତି ଦେଖିବେ ଭିତରେ ପୁରା ସବୁଠି ଅପ୍ରୀତିକର ପରିସ୍ଥିତି, ରୋଗୀମାନେ ହନ୍ତସନ୍ତ ହେଲେଣି। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର କିମ୍ବା କର୍ତ୍ତୃପକ୍ଷ ଆପଣମାନଙ୍କ ସହିତ କିଏ ଡାକି ଆଲୋଚନା କଲେଣି?
ସାର୍, କାଲିଠୁ କିଏ ଆସିନାହାନ୍ତି, କାଲିଠୁ କିଏ ଆସିନାହାନ୍ତି। ତାଙ୍କେ ତ କିଛି ସେଇଆ ଭାବୁଛନ୍ତି କରନ୍ତୁ ବୋଲି ଆମେ କରିକି ବସୁଛୁ। ଯଦି ସେ କିଏ ଆସି କଥା ହେବେ, ଆମେ ଯାହା ହେଲେ ତ ନିଷ୍ପତ୍ତି ଶୁଣିକି ଉଠିବୁ ନା ନାହିଁ? କିଏ ଆସୁନାହାନ୍ତି, ମାନେ ବସ୍ତାଅ ଆମ ପିଲା ଛୁଆ ହଇରାଣ ହେଉଛନ୍ତି। ଯଦି ଆମ ପିଲା ଛୁଆ ହଇରାଣ ହେଉଛନ୍ତି, ତାହେଲେ ଆମେ ରୋଗୀଙ୍କ ସେବା କ'ଣ ବର୍ଷେ ବର୍ଷେ କରୁନଥିଲୁ? ଏବେ କ'ଣ ଆମେ କାମ କରୁଛୁ? କେତେ ବର୍ଷ ହେଲାଣି କରୁଛୁ। ତାହେଲେ ଆମେ ସବୁବେଳେ କଥା ମାନିକି ଉଠିକି ପଳାଉଥିଲୁ। କାହିଁ କାଲିଠୁ ଆସିନାହାନ୍ତି? କାଲିଠୁ କିଏ ବି ଆସିନାହାନ୍ତି ଜଣେ। କ'ଣ ଏମିତି ଅର୍ଥ ରେଡ଼ି କିଏ ନାହାନ୍ତି ମେଡ଼ିକାଲରେ? ନାହାନ୍ତି କି କିଏ ଜଣେ? ଆମର ମରିଗଲେ ବି କିଛି ସାହାଯ୍ୟ ନାହିଁ, କିଛି ବି ନାହିଁ। ଆମର ସାହାଯ୍ୟ ନହେଲା ଯାଏଁ ଆମେ ଉଠିବୁ।
ଆଜ୍ଞା ମାଉସୀ, ରାଜଧାନୀରେ ଏତେ ନେତା ମନ୍ତ୍ରୀ ସବୁ ଅଛନ୍ତି, ଆପଣମାନେ ଗତକାଲିଠୁ ଧାରଣାରେ ବସୁଛନ୍ତି, କେହି ବି ଦେଖୁନାହାନ୍ତି ଯେଉଁଭଳି ଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ହଇରାଣ ହେଉଛନ୍ତି।
କେହି ନାହିଁ, କେହି ନାହିଁ।
ଲେଖିକି ବି ଦେଇଛୁ ଆମେ, 15 ଦିନ ହେଲାଣି ଲେଖିକି ଦେଇଛୁ, ସମସ୍ତଙ୍କୁ ଅର୍ଥ ରେଡ଼ିକି ଦେଇଛୁ। କିଏ କିଏ ଶୁଣୁନାହାନ୍ତି। ଆମେ ଯାହାକୁ ପଚାରୁଛୁ, ମନ୍ତ୍ରୀ ଆସିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କକୁ ବି ଲେଖିକି ଦେଇଥିଲୁ। କମିଶନର ଆସିଥିଲା, କମିଶନରକୁ ବି ଲେଖିକି ଦେଇଥିଲୁ। ସମସ୍ତଙ୍କୁ 15 ଦିନ ହେଲାଣି। ତାପରେ ଆମେ ଆସିଲୁ, ରାଜରାସ୍ତାକୁ ଓହ୍ଲେଇଲୁ। ଆମର ଯଦି ନ ଦାବି ପୂରଣ ହେବ, ଆମେ ଉଠିବୁ।
ସମସ୍ତଙ୍କୁ ଦାବି ଦେଇଛନ୍ତି, କିଏ ବି କର୍ଣ୍ଣପାତ କରୁନାହାନ୍ତି। ଆମେ ନିହାତି ଭାବରେ ସୁପରଭାଇଜର ଯିଏ ଅଛନ୍ତି ସଫେଇ କର୍ମଚାରୀଙ୍କର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେମାନେ କ'ଣ କୌଣସି ଆଲୋଚନା ହେଇଛି ନା ନାହିଁ, ଏମାନେ କେତେ ଦିନ ଧାରଣାରେ ବସିବେ? ଆଜ୍ଞା କ'ଣ କହିବେ, ଗତକାଲିଠାରୁ ସେମାନେ ଧାରଣାରେ ବସୁଛନ୍ତି, ସଫେଇ ବ୍ୟବସ୍ଥା ପୁରା ଏଠି ଠପ୍ ହେଇପଡ଼ୁଛି, ସବୁଆଡ଼େ ରୋଗୀ ହନ୍ତସନ୍ତ, ଦୁର୍ଗନ୍ଧରେ ଫାଟି ପଡୁଛି, କ'ଣ କିଛି ସମାଧାନ ହେବ ନା ଏମିତି ଧାରଣାରେ ବସିବେ?
ନାଇଁ, ସମାଧାନ କଲେ। କାଲି ଆସିଥିଲେ ସିଏ, ସେମାନେ ସେଇ ଯେଉଁ ବିହାରୀ କମ୍ପାନୀ, କୋଏସର ଯେଉଁ କମ୍ପାନୀ ବାଲା ଆସିଥିଲେ।
କେଉଁମାନେ?
ଆସିବା ପରେ ନିଷ୍ପତ୍ତିରେ ଏଠି କିଛି କୌଣସି ଫାଇନାଲ୍ ନ କରି କହିଲେ, ଲୁଚିକି ପଳେଇଲେ। କହିଲେ ଆମେ କିଛି ଫାଇନାଲ୍, ଆମ ମାଲିକ ଡାକୁ। ତାହେଲେ ମାଲିକ ଡାକିକି ଧରିକି ଆସନ୍ତୁ, ଏଠି ଫାଇନାଲ୍ କରିବା। ତେଣୁ ଆଜିକି ବର୍ଷେ ହେଲା ଯେଉଁ ସଂସ୍ଥା ନେଲା, ନୂଆ କି ଆସିଲା, କହିଲା ମୁଁ ବୋନସ୍ ଦେବି ବୋଲି, ଆଡ଼ଭାନ୍ସ ଦେବି ବୋଲି ସବୁ ମାନିକି ଯାଇଛି। ଯେତେବେଳେ ସଂସ୍ଥା ନେଲା ସବୁ ମାନିଲା। ମାନିବା ପରେ ଯେମିତି ବର୍ଷା ହେଲା, ତାକୁ କହିଲୁ ଆମକୁ କ'ଣ ଆଜି 5-7 ଦିନ ହେଲା ତା ପଛରେ ଲାଗି କହୁଛୁ, ସମସ୍ତିକି ଲେଖାପତ୍ର ଦେଲୁ, କହିଲୁ ଯେ 5 ଟଙ୍କା ଆମର ଯେଉଁ ପ୍ରାପ୍ୟ ଅଛି ଦିଅ, ଆମେ ଦେଇପାରିବୁନି।
ଆପଣ ଏନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେଣି? ଆପଣଙ୍କର କମ୍ପାନୀର କ'ଣ ଅସୁବିଧା ସୁବିଧା ହେଇଛି ସେ କଥା ନାହିଁ, କିନ୍ତୁ ଲୋକମାନେ ତ ହଇରାଣ ହେଉଛନ୍ତି, ଅସନ୍ତୋଷ ହେଉଛନ୍ତି, ଆପଣଙ୍କ ଶ୍ରମିକ ସଫେଇ କର୍ମଚାରୀ ବି ହନ୍ତସନ୍ତ ହେଉଛନ୍ତି।
ସମସ୍ତେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଯେ ଜଣକ ଗୋଟିଏ କମ୍ପାନୀ ସକାଶେ ଆଜି ସମଗ୍ର ଟୋଟାଲ ମେଡ଼ିକାଲ ସବୁ ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଅବସ୍ଥା ବହୁତ ଖରାପ ମେଡ଼ିକାଲର। ବର୍ତ୍ତମାନ ରୋଗୀମାନେ ବି ଠିକ୍ ରହିପାରୁନାହାନ୍ତି, ତାଙ୍କ ଯାତାୟାତ ଠିକ୍ ନାହିଁ କି ତାଙ୍କ ଲାଟ୍ରିନ୍ ବାଥରୁମ୍ କୌଣସି ସଫାସୁତୁରା ହେଲାନି।
କର୍ତ୍ତୃପକ୍ଷ ନିର୍ଦ୍ଦେଶକ ଡାକି ଆଲୋଚନା କଲେଣି? କିଛି
କିଛି କେହି ଫାଇନାଲ୍ ଦେଉନାହାନ୍ତି। ତାଙ୍କ ବାଟରେ ସିଏ ଆସିକି ନିଜେ ବସୁଛନ୍ତି, କୌଣସି ଫାଇନାଲ୍ ଦେଉନାହାନ୍ତି, ଆମ ପାଖକୁ କେହି ଆସୁନାହାନ୍ତି।
କ'ଣ ଲାଗୁଛି, କିଛି ସମାଧାନ ହେବ ନା ଏମିତି ସବୁ ଲୋକମାନେ ଏମିତି ହଇରାଣ ହେବେ?
ପିଲାଙ୍କର ଦାବି ପୂରଣ ହେଇଗଲେ, ସମାଧାନ ହେଇଗଲେ ସେ ଉଠିଯିବେ, କାମ ଠିକ୍ରେ ହେବ, ସୁରୁଖୁରୁରେ ହେବ। ବହୁତ ଭଲ ପିଲା ହେଲା। ଶୁଣନ୍ତୁ ଆଜ୍ଞା, ବାଇଗଣ କିଲୋ ହେଲାଣି 100, କିନ୍ତୁ ଦରମା ପାଉଛନ୍ତି ଏମାନେ 500 ଟଙ୍କା। ତାଙ୍କର 4 ଦିନ ଛୁଟିର ପଇସା କଟୁଛି, ବୁଝିଲେ? 4 ଦିନର ଛୁଟିର ପଇସା କଟୁଛି, କୌଣସି ତାଙ୍କର ବୋନସ୍ ନାହିଁ। ବାହାର କମ୍ପାନୀ ଦେଖନ୍ତୁ, ସବୁଠି ବୋନସ୍ ଅଛି, କିନ୍ତୁ ଓଡ଼ିଶାରେ କ୍ୱେଷ୍ଟ କମ୍ପାନୀ ଗୋଟେ ବାହାରୁ ଆସିଛି, ଓଡ଼ିଶାର ନୁହଁ ଇଏ, ବାହାରୁ ଆସିଛି, ସେ କିନ୍ତୁ ବୋନସ୍ ଦେବନି। ୟା ପୂର୍ବ କମ୍ପାନୀ ଓଡ଼ିଶା କମ୍ପାନୀ, ସେ ବୋନସ୍ ଦେଉଥିଲା, ଆଡ଼ଭାନ୍ସ ବି ପିଲା କହିଲେ ଦେଉଥିଲା, କିଛି ନାହିଁ। ଇଏ ମନା କରୁ, ଟୋଟାଲ୍ ମନା କରୁଛି। ପିଲା ଏଇ ଦୁଇଟାକ ଦାବି ପୂରଣ ହେଲେ ଉଠିବେ। 4 ଦିନ ଛୁଟିର ପଇସା ପ୍ଲସ୍ ଏଇ ଯେଉଁ ବୋନସ୍, ଆଡ଼ଭାନ୍ସ ଦରକାର ନାହିଁ, ବୋନସ୍ ଗୋଟେ ମାସର ବୋନସ୍।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଏମାନଙ୍କର ବୋନସ ଦରମା ବୃଦ୍ଧି ଏ କଥାକୁ ଦାବି କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ବାହାରର ଗୋଟେ ସଂସ୍ଥା ଏଠି ଆସିଛି, ମନମୁଖୀ କରୁଛି, ଦେବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରୁନି। ପୂର୍ବରୁ ମଧ୍ୟ ଯେଉଁ ଓଡ଼ିଶା ସଂସ୍ଥା ଥିଲା ସେମାନଙ୍କର ସମସ୍ତ ଦାବି ମାନୁଥିଲା, ସେମାନଙ୍କୁ ବୋନସ୍ ଦେଉଥିଲା, ଦରମା ବୃଦ୍ଧି ମଧ୍ୟ କରୁଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କହିପାରିବା ଯେଉଁ ସୁପରଭାଇଜର।
ନିହାତି ଭାବରେ ସଫେଇ କର୍ମଚାରୀଙ୍କର ଏ ଧାରଣା ଏବଂ ତାଙ୍କର ଦାବି ଯେ ଖୁବ୍ ଶୀଘ୍ର ଏ ଦାବି ଶୁଣନ୍ତୁ ଏବଂ ଯେଉଁ କମ୍ପାନୀ ହାତକୁ ନେଇଛି ଏ କାର୍ଯ୍ୟ, ତାଙ୍କୁ ସେଠାରେ ନିୟୋଜିତ କରାଯାଇଛି, ସେ କମ୍ପାନୀ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ସହିତ କୌଣସି ଆଲୋଚନା କରିନାହିଁ। ଏ ଦିଗରେ କ'ଣ ଆଗକୁ ସେମାନେ ଆଲୋଚନା କରୁଛନ୍ତି, କେତେ ଶୀଘ୍ର ସଫେଇ କର୍ମଚାରୀ ସେ ଧାରଣାରୁ ହଟିବେ ଏବଂ ତାଙ୍କ ସେବା କରିବେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।